दुनिया में कर रहे हैं, आज तक किसी ने नहीं किया।
समझ रहे हो आप? समझ रहे हो?
दूसरा सवाल है कि धर्म परिवर्तन कराया जाए, क्या आपका ऐसा?
देखिए, धर्म परिवर्तन कुछ भी नहीं होता है। इंसान कोई धर्म परिवर्तन किसी का नहीं। से हम दारू पी रहे थे, दारू छोड़ दिए। लड़ाई कर रहे थे, लड़ाई छोड़ दिए। चोरी कर रहे थे, चोरी छोड़ दिए, है ना? तो ये सब चीज जब छोड़ दिए हम, तो इसको क्या बोलिएगा? जीवन परिवर्तन बोलिएगा, जीवन बदलना बोलिएगा या धर्म बदलना बोलिएगा?
जीवन।
जीवन परिवर्तन। तो मसीह में जो लोग आते हैं, जो लोग यीशु मसीह पे विश्वास करते हैं, उसका धर्म नहीं बदलता है, उसका जीवन बदलता है। उसका जीने का, खाने का, पीने का, पहनने का, ओढ़ने का, वो रहन सहन बदलता है। यीशु मसीह में जो लोग आते हैं, उनका जीवन बदलता है।
कि क्या आपको पैसा मिला?
पैसा कौन देगा?
लोग बोल रहे हैं।
लोग का काम है बोलना, वो बोलते रहेंगे। पैसा किसको इतना मतलब ये हो गया है कि वो लुटाते चल रहा है? कोई क्यों आपको पैसा देगा? और वो कैसे जानते हैं कि पैसा देता है? किसने कहा वो पैसा देता है?
लोग बता रहे हैं कि पैसा दिया जाता है, लोग को प्रलोभन दिया जाता है, लोग को चावल दिया जाता है, आटा दिया जाता है, पैसा दिया जाता है, तभी लोग जा रहे हैं।
ये सब अफवाह है, ये सब झूठ है।
ऐसे मतलब नहीं हुआ?
ऐसा कुछ भी नहीं है। कोई लोग भाई आपको शिक्षा के बारे में आके बता रहा है, दारू छोड़ने के बारे में बता रहा है, लड़ाई झगड़ा छोड़ने के बारे में बता रहा है, अपने बाल बच्चों को शिक्षा देने के बारे में बता रहा है, इतना कुछ वो आपके लिए कर रहा है, तो पैसा क्यों देगा आपको? आपको तो जीवन जीने के लिए वो बता रहा है। तो पैसा कुछ भी कोई नहीं देता है। आज भी हम लोग अपना कमाते हैं, अपना खाते हैं, अपना बिजनेस करते हैं और जीते हैं।
बात तो सही है, दौड़ना तो पड़ता।
तो वहाँ पे ऊंच नीच नहीं देखा जाता?
ऊंच नीच नहीं था वहाँ पे, एकदम।
भेदभाव नहीं था?
भेदभाव कुछ भी नहीं। एक एक प्लेट में हम लोग खा रहे हैं और एक साथ जो है कि चाय पी रहे हैं, बात कर रहे हैं, तो मतलब अपनापन जैसा लगा वहाँ, बहुत अच्छा लगा कि नहीं, ये जगह अच्छा है।
लगा कि आपको कि एक मतलब अलग दुनिया में हम चले गए।
अलग।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାକରେ। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓଟିକୁ ଦେଖିଲେ, ଏଥିରେ ମହତ୍ଵପୂର୍ଣ୍ଣ ସାକ୍ଷ୍ୟ ରହିଛି। ଏ ଭାଇଙ୍କର ସାକ୍ଷ୍ୟଟି ଆପଣମାନଙ୍କୁ ଆଉ ଭଲ ଲାଗିଥିବ, ଆପଣମାନଙ୍କ ଜୀବନକୁ ମଧ୍ୟ ଆଶା କରେ ଆଉ ଏ ଭାଇଙ୍କର ସାକ୍ଷ୍ୟ ବଦଳେଇବ। ଏ ଭାଇ ଜଣେ ମଦ୍ୟପାନ କରୁଥିଲେ, ଚୋରି କରୁଥିଲେ, ଡକାୟତ କରୁଥିଲେ, ଅନେକ ପ୍ରକାର ଲଢ଼େଇ ଗୁଣ୍ଡାଗର୍ଦ୍ଦ ମଧ୍ୟ କରୁଥିଲେ। କିନ୍ତୁ ବାସ୍ତବରେ ଏ ଭାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ତା ପୂର୍ବରୁ ସେ ଜଣେ ହିନ୍ଦୁ ଧର୍ମର ଲୋକ ଥିଲେ। ସେ କୌଣସି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲେ, ସତ୍ୟ କ'ଣ ତାହା ମଧ୍ୟ ସେ ଜାଣିନଥିଲେ। କିନ୍ତୁ ଯେତେବେଳେ ଜଣେ ପାଷ୍ଟରଙ୍କ ଦ୍ୱାରା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଶୁଣିଲେ, ଆଉ ସେତେବେଳେ ସେ ନିଜ ଜୀବନ ବଦଳାଇଲେ। ସେ ଅନେକ ପ୍ରକାର ଆଉ ଲୋକମାନଙ୍କ ସହିତ କାମ କରିବାକୁ ବାହାରକୁ ଯାଇଥିଲେ। ସେତେବେଳେ ଜଣେ ପାଷ୍ଟରଙ୍କ ସହିତ ତାଙ୍କର ଦେଖା ହେଲା, ଆଉ ସେ ଯେ ଏକ ଖ୍ରୀଷ୍ଟିଆନ ଲକେଟ ପିନ୍ଧିଥିଲେ, ତାହା ଦେଖି ଆଉ ସେ ପାଷ୍ଟର ତାହାକୁ ପ୍ରଶ୍ନ କଲେ, "ତମେ କ'ଣ ଖ୍ରୀଷ୍ଟିଆନ ଲୋକ କି?" ସେ କହିଲେ, "ନାହିଁ, ମୁଁ ହିନ୍ଦୁ ଲୋକ।" "ତ ହିନ୍ଦୁ ଲୋକ, ତେବେ ଏ ଲକେଟ କାହିଁକି ପିନ୍ଧିଛ? ଏହା ବିଷୟ କ'ଣ ଜାଣିଛ?" ସେ କହିଲେ, "ନାହିଁ, ମୋତେ ଭଲ ଲାଗିବାରୁ ମୁଁ ଏହା ପିନ୍ଧିଛି।" କିନ୍ତୁ ସେ ଲକେଟ ବିଷୟ ଏବଂ ସେ ପିନ୍ଧିଥିବା ଆଉ କ୍ରସ ବିଷୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ସେ ବାଇବଲର କେତେକ ଆଉ ବିଷୟକୁ ତାହାଙ୍କ ନିକଟରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିଥିଲେ। ସେ ଭାଇ ଯେତେବେଳେ ସେ ସାକ୍ଷ୍ୟଟି ଶୁଣିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆପଣଙ୍କ ପାପ ନିମନ୍ତେ କ୍ରୁଶରେ ହତ ହେଲେ ଓ ନିଜର ଜୀବନ ଦେଇ ଆପଣଙ୍କୁ ପାପରୁ ପରିଷ୍କାର କଲେ ଆଉ ଆପଣଙ୍କୁ ଉଦ୍ଧାର କଲେ, ଏହା ସେ ଯେତେବେଳେ ଶୁଣିଲେ, ସେ ନିଜ ଜୀବନରେ ଆଉ ଅତ୍ୟନ୍ତ ବ୍ୟାକୁଳ ହେଲେ ଏବଂ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆଉ ପ୍ରାର୍ଥନା କରିବାକୁ ଲାଗିଲେ। ବିଶ୍ୱାସ କଲେ ଯେ ସତ୍ୟ ଏକା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ଯେ ତମର ଓ ଆମର ପାପ ନିମନ୍ତେ 2000 ବର୍ଷ ପୂର୍ବେ କାଲବରୀ କ୍ରୁଶରେ ହତ ହେଇଥିଲେ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ବିଶ୍ୱାସ କରିନଥିଲେ, କିନ୍ତୁ ସେ ବାଇବଲର ଆଉ ପ୍ରଚାର ଶୁଣିଲା ପରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଏହା ପୂର୍ବରୁ ସେ ଅନେକ ଲକେଟ ପିନ୍ଧୁଥିଲେ, ଅନେକ ଖ୍ରୀଷ୍ଟିଆନ ମାନଙ୍କ ସହିତ ମଧ୍ୟ ମିଶି ସେଠାରେ କାମ କରୁଥିଲେ। କିନ୍ତୁ ସେଇଠାରେ ପାଳକ ଯାଇ ଆଉ ତାହାଙ୍କ ସହିତ ଦେଖା ହୋଇ ଆଉ ସେମାନଙ୍କ ମଧ୍ୟ କେତେକ ବିଷୟ ବାଇବଲର ବୁଝାଇଲେ।
ତାପରେ ସେ ଭାଇ ସେଥିରେ ପରିବର୍ତ୍ତନ ହେଲେ ଏବଂ ସେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ, ନିଜ ଜୀବନରେ ଆନନ୍ଦ, ଉତ୍ସାହ ଓ ଉଦ୍ଦୀପନା ସେ ପବିତ୍ର ବାକ୍ୟ ଆଣିଥିଲା ଏବଂ ସେ ଅତି ଆନନ୍ଦର ସହିତ ଅତି ନିଜର ପାପ, ଦୁଃଖ, କଷ୍ଟ, ସମସ୍ୟାକୁ ସେ ବୁଝିପାରିଲେ ଏବଂ ବାସ୍ତବରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଏହା ପୂର୍ବରୁ ସେ ଚୋରି କରୁଥିଲେ, ଡକାୟତି କରୁଥିଲେ, ଅନେକ ପ୍ରକାର ଲୋକଙ୍କୁ ଧରେଇ ଧମକେଇ ଆଉ ଜିନିଷପତ୍ର ଛଡ଼େଇ ନେଉଥିଲେ। ଆଉ ସେ ବ୍ୟକ୍ତି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାରେ ଆଉ ଧର୍ମ ପରିବର୍ତ୍ତନର ଆଉ ଆରୋପ ଲଗାଇ ଦିଆଯାଏ ନାହିଁ। ସେ ନିଜେ କହୁଛନ୍ତି, ମୁଁ କ'ଣ ପାଇଁ ଧର୍ମ ପରିବର୍ତ୍ତନ କରିବି? ମୁଁ ମନ ପରିବର୍ତ୍ତନ କରିଛି, ଏହା କ'ଣ ଧର୍ମ ପରିବର୍ତ୍ତନ ନୁହେଁ? ମୁଁ ମଦ ପିଉଥିଲି, ଚୋରି କରୁଥିଲି, ଡକାୟତ କରୁଥିଲି, ଅନେକ ଗୁଣ୍ଡାଗର୍ଦ୍ଦ କରୁଥିଲି। ଏହା ମୁଁ ମୋ ଜୀବନରେ କାମ କାର୍ଯ୍ୟ କରି ଆସୁଥିଲି। ଆଉ ଏହି କାମ ଗୁଡ଼ାକ କ'ଣ ଧର୍ମ ପରିବର୍ତ୍ତନ? ଏହା କୌଣସି ପ୍ରକାର ଧର୍ମ ପରିବର୍ତ୍ତନ ନୁହେଁ। ଆଉ ବାସ୍ତବରେ ତାଙ୍କୁ ମଧ୍ୟ ପଚରାଗଲା ଯେ ଖ୍ରୀଷ୍ଟିଆନ ହେବା ପାଇଁ ଆପଣଙ୍କୁ କେତେ ଟଙ୍କା ଦିଆଯାଇଛି? କିନ୍ତୁ ଏହା ଅନେକ ଲୋକ ଆଜି ଜୀବନ ପରିବର୍ତ୍ତନ ବଦଳରେ ଆଉ ଧର୍ମ ପରିବର୍ତ୍ତନ ଆରୋପ ଲଗାଇ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଅନେକ ପ୍ରକାର ଅଭିଯୋଗ ଆଣୁଛନ୍ତି। ଏହା ସେ ଏଇଠିରେ ଖଣ୍ଡନ କରିଛନ୍ତି ଏବଂ ସତ୍ୟ ବିଷୟ ସେ ସାକ୍ଷ୍ୟ ଦେଇଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଏପରି ଚୋର, ଗୁଣ୍ଡା ଗର୍ଦ୍ଦମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ ଚେଞ୍ଜ ହେବେ, ପ୍ରଭୁ ସେମାନଙ୍କୁ ପରିବର୍ତ୍ତନ କରିବେ। ଆପଣମାନଙ୍କୁ ମଧ୍ୟ ପ୍ରଭୁ ପରିବର୍ତ୍ତନ। ଫେରି ଆସନ୍ତୁ, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ଆଜି ବି ଯଦି ଆପଣମାନେ ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ତେବେ ନିଜ ଜୀବନକୁ ଥରେ ପଚାରନ୍ତୁ, ଏମିତି କାର୍ଯ୍ୟ କରିବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆପଣମାନେ ବିଚାର କରନ୍ତୁ। ପ୍ରିୟର ମୋର ଭାଇ ଭଉଣୀମାନେ, ଜଣେ ଏପରି ଶିକ୍ଷିତ ବ୍ୟକ୍ତି ଆଜି ଅନେକ ପ୍ରକାର ନିଶା ଦ୍ରବ୍ୟରେ ଲିପ୍ତ ଥିଲେ, ଗୁଣ୍ଡାଗର୍ଦ୍ଦରେ ଲିପ୍ତ ଥିଲେ। ସେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ ଏବଂ ନିଜ ଜୀବନକୁ ପରିବର୍ତ୍ତନ ହେଲେ ଏବଂ ସେ ପ୍ରଭୁଙ୍କର ଦାସ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଆଉ ସେ ଯେତେବେଳେ ଏହି ପ୍ରକାର କାର୍ଯ୍ୟ କରୁଥିଲେ, ତାଙ୍କ ଜୀବନରେ ଆନନ୍ଦ ନଥିଲା, ଶାନ୍ତି ବି ନଥିଲା। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଜାଣିଲେ, ସେ ଶାନ୍ତି ପାଇଲେ, ଆନନ୍ଦ ପାଇଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଅନେକ ପ୍ରକାର ଆଜି ଲୋକମାନେ ଅଛନ୍ତି ଆମ ରାଜ୍ୟରେ, ଆମ ଦେଶରେ ଓ ଏହିପରି ପରିବାର ମଧ୍ୟ ଅଛି ଯେ ଅନେକ ପ୍ରକାର ନିଶା ଦ୍ରବ୍ୟ, ମଦ୍ୟପାନରେ ଲିପ୍ତ ଅଛନ୍ତି। ଆଉ ସେମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଚାହାନ୍ତି ଯେ ଫେରି ଆସନ୍ତୁ। ଆପଣମାନେ ଏହି ପ୍ରକାର କାର୍ଯ୍ୟ ପରିତ୍ୟାଗ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ। ଆପଣଙ୍କ ପାପ ସ୍ୱୀକାର କରନ୍ତୁ। ପ୍ରଭୁ ଆପଣଙ୍କୁ ପରିବର୍ତ୍ତନ କରିବେ, ଆପଣଙ୍କ ଜୀବନରେ କ୍ଷମା ଦେବେ ଏବଂ ତାଙ୍କ ନିକଟରୁ ଆପଣେଇ ନେବେ।